ଚନ୍ଦକାରୁ ଆଠଗଡ଼ ବନଖଣ୍ଡକୁ ଫେରିଲେ ହାତୀପଲ। 20 ଟିକିଆ ହାତୀପଲ ଚନ୍ଦକାରୁ ଆଠଗଡ଼ ବନଖଣ୍ଡକୁ ଫେରିଛନ୍ତି। ସନ୍ଧ୍ୟାରେ ଆଠଗଡ଼ ମୁଣ୍ଡଳି ରାସ୍ତାର ଡାଳଖାଇ ନିକଟ ମନ୍ଦିରରେ ଏହି ହାତୀପଲର ରାସ୍ତା ପାରି ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଯାତାୟାତକୁ ପ୍ରଭାବିତ ମଧ୍ୟ କରିଥିଲା।
ତିନି ଆଗ ଗଲେ। ଆଠ ଆସିଥିଲା। ଚାରି।
ଉଭୟ ପଟରେ ଗାଡ଼ି ମଟର ଛିଡ଼ା ହୋଇ ଲୋକମାନେ ଏ ହାତୀଙ୍କୁ ଗଣିଛନ୍ତି। ହାତୀପଲ ରାସ୍ତାରେ ଦୀର୍ଘ ସମୟ ଅଟକି ରହିବାରୁ ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା।
ଆଠ। ଗଣିତ ଭିଡିଓରୁ।
ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି।
ନଅ।
ସେପଟେ ଦୁଇଟି ହାତୀ ନିଧିପୁର ନିକଟରେ ଫସିକି ରହିଛନ୍ତି।
ଧଳା ପାସ୍ କଲେ ନଅଟା।
ସକାଳ ହୋଇଯିବାରୁ ହାତୀ ଦୁଇଟି ଜଙ୍ଗଲକୁ ଫେରି ନପାରି ଧାନ ବିଲରେ ଠିଆ ହୋଇ ରହିଛନ୍ତି।
ରହ ଗଣିତ। ନଅ, ଇଏ ଦୁଇ ଗଲେ 11, ଏଇଟା ଛୋଟିଆଟା 12।
ହାତୀଙ୍କ ଉପରେ ନଜର ରଖିଛି ଆଠଗଡ଼ ବନ ବିଭାଗ।
କରିଥିବ ଏଠି।
ଅନ୍ୟପଟେ ହାତୀକୁ ଦେଖିବା ପାଇଁ ନିଧିପୁର ରାସ୍ତା ଉପରେ ସ୍ଥାନୀୟ ଲୋକ ରୁଣ୍ଡ ହେବାରୁ ହାତୀ ଦୁଇଟି ଜଙ୍ଗଲକୁ ଫେରି ପାରୁନଥିବା ଆଠଗଡ଼ ବନ ବିଭାଗର ଅଧିକାରୀ କହିଛନ୍ତି।
ଏ ବାଟଟା ବନ୍ଦ ହେଇଯାଇଥିବ।
ଏ ହେଉଛି ହାତୀମାନେ ରାସ୍ତା ପାର ହେଉଥିବାର ଚିତ୍ର।
ଦିଦିଟା ଡାଇରେକ୍ଟ ସାଇଟିଂ କରିଦିଅ।
ଉଭୟ ପଟରେ ବନ ବିଭାଗର କର୍ମଚାରୀ, ସାଧାରଣ ଲୋକ, ପଥଚାରୀ, ଗାଡ଼ି ମଟରରେ ଆସୁଥିବା ଲୋକମାନେ ଅଟକି ରହିଛନ୍ତି ଏବଂ ହାତୀ ରାସ୍ତା ପାର ହେଉଥିବାର ଦୃଶ୍ୟକୁ ସେମାନେ ଉପଭୋଗ କରୁଛନ୍ତି।
ତିନି ଆଗ ଗଲେ। ଏ ଯନ୍ତ୍ର ଆଠ ଥର ଆସିଥିଲା। ଚାରି।
ହାତୀମାନେ କେମିତି ମୁଖ୍ୟ ରାସ୍ତା ଦେଇକି ପାର ହେଉଛନ୍ତି। ଚନ୍ଦକାରୁ ଆଠଗଡ଼ ବନଖଣ୍ଡକୁ ଫେରିଛନ୍ତି 20 ଟିକିଆ ହାତୀପଲ।
ଆଠ। ଗଣିତ ଭିଡିଓରୁ।
ଏଥିରେ ଦନ୍ତା, ମାଇ ହାତୀ, ହାତୀ ଛୁଆ ଏମାନେ ସମସ୍ତେ ରହିଛନ୍ତି।
ନଅ। ଧଳା ପାସ୍ କଲେ ନଅଟା।